ବିପୁଳ ପରିମାଣର ମଦ ଜବତ ଏବଂ ଜଣେ ଗିରଫ। କେନ୍ଦ୍ରାପଡ଼ା ଅନ୍ତର୍ଗତ 12 ଗ୍ରାମର ଶ୍ରୀଧର ଦାସ ନାମକ ଜଣେ ବ୍ୟକ୍ତି ତାଙ୍କ ଘରେ ବିଦେଶୀ ମଦ ତିଆରି କରୁଥିବା କୌଣସି ସୂତ୍ରରୁ ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଶ୍ରୀଧର ଦାସଙ୍କ ଘରୁ 100 ବୋତଲ ବିଦେଶୀ ମଦ ସହିତ ଡୁପ୍ଲିକେଟ୍ ସିଲ୍, ସରକାରୀ ଲୋଡ୍ ଥିବା ଷ୍ଟିକର ଏବଂ 5 ଲିଟରିଆ ଜାର୍, 1020 ଖାଲି ଠିପି, ବିଭିନ୍ନ କମ୍ପାନୀର ଖାଲି ବୋତଲ ଜବତ କରିବା ସହିତ ଶ୍ରୀଧରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ଘଟଣାର ଅଧିକ ତଦନ୍ତ ଚଳାଇଛି ଜିଲ୍ଲା ଅବକାରୀ ବିଭାଗ।
ମୋ ନାଁ କାଳନ୍ଦୀ ଚରଣ ବେହେରା, ଏକ୍ସାଇଜ୍ ଇନ୍ସପେକ୍ଟର, କେନ୍ଦ୍ରାପଡ଼ା।
ସାର୍, ଆଜି କାହାକୁ ଧରିଲେ, କୋଉଠି ଧରିଲେ, କ'ଣ କରୁଥିଲା?
ଆଜି ଆମେ ବାରୁ ଅଞ୍ଚଳରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ହଠାତ୍ ଖବର ପାଇଲୁ, ଜଣେ ଶ୍ରୀଧର ଦାସ ବୋଲି ଜଣେ ଲୋକ ବାରୁ ଅଞ୍ଚଳ, ସେ ତାଙ୍କ ଘରେ ଡୁପ୍ଲିକେଟ୍ ମଦ ତିଆରି କରୁଛନ୍ତି। ହଠାତ୍ ରେଡ଼୍ କଲୁ ତାଙ୍କ ଘରୁ। ରେଡ଼୍ କରିବାରୁ ତାଙ୍କ ଘରୁ ମିଳିଲା 100 ବୋତଲ ଡୁପ୍ଲିକେଟ୍ ଫରେନ୍ ଲିକର, ଗୋଟେ ପ୍ଲାଷ୍ଟିକ୍ ଜାର୍ରେ 5 litre handmade duplicate foreign liquor, ଆଉ 120ଟା ଠିପି, 43ଟା ବୋତଲ, ତିନିଟା ଡୁପ୍ଲିକେଟ୍ ଇଏଲ୍ ମିଳିଲା।
କେତେ ଟଙ୍କା ପାଖାପାଖି?
ସେ ପାଖାପାଖି 20,000 ଟଙ୍କା।
ସାର୍, ଆମେ କହିପାରିବା ଆଗରୁ କ'ଣ
ଆମର ସବୁବେଳେ ନାହିଁ, ସବୁବେଳେ ଆମର ଟ୍ରାକ୍ରେ ଥାଏ ସବୁ ଜିନିଷ। ଏଇଟା ବି ବହୁତ 15-20 ଦିନ ଟ୍ରାକ୍ରେ ଥିଲା, ଏବେ ତାକୁ ସକ୍ସେସ୍ ହେଲା।
ଆଉ କେତେ ଜଣ ଅଛନ୍ତି ଏ ଘଟଣା ସାର୍?
ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।